Hello everyone, welcome to GKCIQ. Last ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଥିଲି କି ଯେଉଁ ବିଇଡ଼ି ଏକ୍ଜାମ୍ 2019ରେ ହେବାକୁ ଯାଉଛି, ତ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିଛି ଆଣ୍ଡ କେଉଁ ଚାପ୍ଟରକୁ ଆପଣ ଅଧିକ ଫୋକସ୍ କରିବା ଦରକାର, ସେଇଟା ବତେଇଥିଲି। ୟାନି ଦେଖନ୍ତୁ, ଦୁଇଟା ପେପର ରହିଛି, ଯେମିତିକି ପେପର 1, ପେପର 2। ପେପର 1ରେ ଯାହା ବି ସବଜେକ୍ଟ ରହିଛି, ତ ସେଇ ସବଜେକ୍ଟରୁ କେଉଁ ଚାପ୍ଟର ଏମିତି ଇମ୍ପୋର୍ଟାଣ୍ଟ ହୋଇକି ବାହାରୁଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ବି ସବୁ କ୍ୱେଶ୍ଚନ୍ ଆସିଛି ସେଇ ଚାପ୍ଟରରୁ, ଆଣ୍ଡ ଏଇଟା ବି ହୋପ୍ ରହୁଛି କି 2019ରେ ଯେଉଁ ଏକ୍ଜାମ୍ ହେବ ସେଇ ଚାପ୍ଟରରୁ ହିଁ କ୍ୱେଶ୍ଚନ୍ ଆସିବ ବୋଲିକି ହୋପ୍ କରାଯାଉଛି। ୟାନି ଆପଣଙ୍କୁ ସେଇ ଚାପ୍ଟରକୁ ଅଧିକ ଧ୍ୟାନ ଦେବାର ଅଛି, କାହିଁକି ନା ପ୍ରିଭିୟସ୍ ଇୟର୍ରେ ବି ସେଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି। ଆଣ୍ଡ ଆମେ ଯଦି କହିବା, ଯେହେତୁ ପ୍ରିଭିୟସ୍ ଇୟର୍ରେ ସବୁ କ୍ୱେଶ୍ଚନ୍ ଆସୁଛି ସେଇ ଚାପ୍ଟରରୁ, ତ ଏଇଟା ବି ଆମେ ଏକ୍ସପେକ୍ଟ କରିପାରିବା କି 2019ରେ ବି ଯେଉଁ ଏକ୍ଜାମ୍ ହେବ ସେଇ ଚାପ୍ଟରରୁ ଆସିବ। ଦେଖନ୍ତୁ, ପେପର 2 ଯେଉଁ ଆସୁଛି, ପେପର 2ରେ ଦୁଇଟା ଷ୍ଟ୍ରିମ୍ ରହିଛି, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ ଆଉ ଆର୍ଟ୍ସ ଷ୍ଟ୍ରିମ୍। ସାଇନ୍ସ ଷ୍ଟ୍ରିମ୍ରେ ଯାହା ବି ସବଜେକ୍ଟ ଥିଲା, ତ ସେଇ ସବଜେକ୍ଟର କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଏମିତି ରହିଛି ଯେଉଁଟାକି ଆପଣଙ୍କୁ ପଢ଼ିବାର ଅଛି, ସେଇଟା ମୁଁ ଅଲରେଡ଼ି କହିସାରିଛି। ବଟ୍ ଏଠାରେ ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ ରହିଛି, ଆର୍ଟ୍ସ ଷ୍ଟ୍ରିମ୍ର ମୁଁ ସବୁ ସବଜେକ୍ଟର ସବୁ ଚାପ୍ଟର କହିନଥିଲି। ପଲିଟିକାଲ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ଖାଲି କହିଥିଲି ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ, ଆଣ୍ଡ ଯେଉଁଟା ଦୁଇଟା ଛାଡ଼ି ଦେଇଥିଲି ଇଂଲିଶ ଆଣ୍ଡ ଓଡ଼ିଆ। ତ ସେଇ ସବଜେକ୍ଟର କେଉଁ ଚାପ୍ଟର ରହିଛି ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ଆପଣ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ପାଇଯିବେ, ଯାଇକି ଦେଖିନିଅନ୍ତୁ। ଆଣ୍ଡ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ରହିଛି ଇଂଲିଶ ସବଜେକ୍ଟ। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର ଫାଇଦା ରହିଛି। ଫାଇଦା କ'ଣ କି ପେପର 1 ଯେଉଁ ରହିଛି, ଇଂଲିଶରୁ ଆସୁଛି ପେପର 1ରେ 10 ମାର୍କ। ତାପରେ ପେପର 2 ଯେଉଁ ରହିଛି, ପେପର 2ରେ ଆସୁଛି 15 ମାର୍କ। ତ ଟୋଟାଲ ଏମାନଙ୍କର ଆସୁଛି 25 ମାର୍କ ଖାଲି ଇଂଲିଶ ସବଜେକ୍ଟରୁ ହେଲା। ତ ଆପଣଙ୍କୁ ଅନୁରୋଧ କରିବି ଏଇଟା କି ଆପଣ ଇଂଲିଶ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣଙ୍କ ପେପର 1ରେ ଯେଉଁ ଚାପ୍ଟର ରହିଛି, ପେପର 2ରେ ବି ସେଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି? ଯେମିତିକି ଏଠାରେ ଦେଖନ୍ତୁ, ଆମର ସିନୋନେମ୍ ଏଣ୍ଟୋନେମ୍ସ ଆମର ପେପର 2ରେ ଆସୁଛି ଏଇ ଚାପ୍ଟର ଭିତରୁ କ୍ୱେଶ୍ଚନ୍। ଠିକ୍ ସେଇଭଳି ଆମର ପେପର 1ରେ ବି ସିନୋନେମ୍ ଏଣ୍ଟୋନେମ୍ସରୁ କ୍ୱେଶ୍ଚନ୍ ଆସୁଛି। ପ୍ୟାସେଜ୍ ଆସୁଛି ପେପର 1ରେ 5 ମାର୍କର, ଠିକ୍ ସେଇଭଳି ଆମର ପେପର 2ରେ ବି ରହିଛି ପ୍ୟାସେଜ୍। ତାପରେ ଦେଖନ୍ତୁ ଆକ୍ଟିଭ ପେସିଭ୍, ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିସାରିଛି ଲାଷ୍ଟ ଭିଡ଼ିଓରେ, ଆପଣମାନେ ଯାଇକି ସେ ଭିଡ଼ିଓ ଦେଖନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଫ୍ରେଜାଲ୍ ଭାର୍ବ ମାନେ କ'ଣ, ସେଇ ଭିଡ଼ିଓ ଟିକେ ଟିକେ ମୁଁ ଆପଣଙ୍କୁ ସ୍କ୍ରୁ ଦେଇଦେଇଛି। ଫ୍ରେଜାଲ୍ ଭାର୍ବରୁ ଆସୁଛି ଯେମିତି get up, get out, put out, put up। ଠିକ୍ ଅଛି? ଏଇ ଯେଉଁ ଦୁଇଟା ୱାର୍ଡ଼ ଯେତେବେଳେ ଜଏଣ୍ଟ ହୋଇଯାଏ, ତାକୁ ଆମେ ଫ୍ରେଜାଲ୍ ଭାର୍ବ କହୁ। ପାର୍ଟ ଅଫ୍ ସ୍ପିଚ୍ ଭିତରୁ ଆପଣଙ୍କୁ ଆଡ଼ଜେକ୍ଟିଭ୍ ଆଣ୍ଡ ଆଡ଼ଭାର୍ବକୁ ଧ୍ୟାନ ଦେବାର ଅଛି, ମାନେ ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଏରାଇଜ୍ ହେଉଛି ଲାଷ୍ଟ ଇୟର୍ ଠାରୁ। ତାପରେ ଦେଖନ୍ତୁ, କଞ୍ଜକ୍ସନ୍ରୁ ଆସୁଛି କ୍ୱେଶ୍ଚନ୍, ଆଇଡିଏମ୍ ଫେଜ୍ରୁ ଆସୁଛି କ୍ୱେଶ୍ଚନ୍ ହେଲା। ଦେଖନ୍ତୁ, ଗୋଟେ ପରେ ଗୋଟେ ଆପଣ ନୋଟ୍ ଡାଉନ୍ କରନ୍ତୁ। ତାପରେ ଆର୍ଟିକଲରୁ କ୍ୱେଶ୍ଚନ୍ ଆସୁଛି। ଟାଇପ୍ ଅଫ୍ ସେଣ୍ଟେନ୍ସ, ଅନେକ ପ୍ରକାର ସେଣ୍ଟେନ୍ସ ଦେଉଛି ଆପଣଙ୍କୁ, ସେଇଟା କେଉଁ ପ୍ରକାର ସେଣ୍ଟେନ୍ସ ବୋଲିକି ପଚାରିବ। ତାପରେ ଦେଖନ୍ତୁ ପ୍ରିଫିକ୍ସ, ସଫିକ୍ସ। ତ ପ୍ରିଫିକ୍ସ ମାନେ ଆପଣଙ୍କର ପ୍ରଥମେ ଯେଉଁ ୱାର୍ଡ଼ ଜଏଣ୍ଟ କରାଯାଏ, ଯେମିତି ଅନ୍ ହଉ କି ଇନ୍ ହଉ, ତାପରେ ଲାଷ୍ଟକୁ ଯେଉଁ ୱାର୍ଡ଼ ଜଏଣ୍ଟ କରାଯାଏ ତାକୁ ଆମେ ସଫିକ୍ସ କହୁ। ତ ଏଇଟା ଆମର ରହିଲା କ'ଣ ଇଂଲିଶ ସବଜେକ୍ଟ, ଯେଉଁଟାକି synonym, antonym, passage, active and passive, phrasal verb, part of speech ଭିତରେ ଆଡଜେକ୍ଟିଭ ଆଣ୍ଡ ଆଡଭାର୍ବ ଭିତରେ ଆପଣଙ୍କ କ୍ୱେଶ୍ଚନ୍ ଆସୁଛି, conjunction, idiom, phrase, article, type of sentence, prefix, suffix। ଏଇଟା ଆମର ରହିଲା, ଏଇଟା ଗଲା ଆମର ଇଂଲିଶ ସବଜେକ୍ଟ। ତାପରେ ଆମର ଆସୁଛି ଓଡ଼ିଆ। ତ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଯେଉଁ ରହିଛି, ତ ଏଇ ଭିତରୁ ସମାସରୁ କ୍ୱେଶ୍ଚନ୍ ଆସୁଛି, ବିପରୀତ ଶବ୍ଦରୁ କ୍ୱେଶ୍ଚନ୍ ଆସୁଛି, ବିଭକ୍ତିରୁ କ୍ୱେଶ୍ଚନ୍ ଆସୁଛି, ବାକ୍ୟରୁ କ୍ୱେଶ୍ଚନ୍ ଆସୁଛି, ପ୍ରତି ଶବ୍ଦରୁ କ୍ୱେଶ୍ଚନ୍ ଆସୁଛି। ସବୁକୁ ନୋଟ୍ ଡାଉନ୍ କରନ୍ତୁ, ଗୋଟେ ପରେ ଗୋଟେ ଫିନିଶ କରି ଚାଲିବେ ହେଲା। ପଦ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ରୂଢ଼ି ଯେଉଁ ରହୁଛି ରୂଢ଼ି ଭିତରୁ ବି କ୍ୱେଶ୍ଚନ୍ ଆସୁଛି, ଧ୍ୱନିରୁ କ୍ୱେଶ୍ଚନ୍ ଆସୁଛି, କାରକରୁ କ୍ୱେଶ୍ଚନ୍ ଆସୁଛି। ତାପରେ ଦେଖନ୍ତୁ ଆମର ଶୁଦ୍ଧ ଶବ୍ଦ ବାଛ। ଠିକ୍ ଅଛି? ଏଇଟା ସବୁ ମାନେ ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଇଛି, ଯେମିତିକି ଦେଖ ସମାସଟା ହେଇଯାଇଛି ସମାସ। ଠିକ୍ ଅଛି, ସମାସ। ତ ଏଇଟା ଆମର ରହିଲା ଓଡ଼ିଆ ଗ୍ରାମାର। ଆପଣମାନେ ଜାଣିଗଲେ ସମାସ ହେଲା, ବିପରୀତ ଶବ୍ଦ, ବିଭକ୍ତି, ବାକ୍ୟ, ପ୍ରତିଶବ୍ଦ, ପଦ, ରୂଢ଼ି, ଧ୍ୱନି, କାରକ, ଶୁଦ୍ଧ ଶବ୍ଦ ବାଛ ହେଲା। ଗୋଟେ ମାନେ ଚାରୋଟି ଅପସନ୍ ଦେଇକି ଆପଣଙ୍କୁ ଶୁଦ୍ଧ ଶବ୍ଦ ଗୋଟେ ବାଛ ବୋଲିକି କହିବ। ତ ଠିକ୍ ଅଛି, ତ ଆପଣଙ୍କର କଭର ଅପ୍ ହେଇଗଲା ଦୁଇଟା ସବଜେକ୍ଟର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେମିତିକି ଓଡ଼ିଆ ଆଉ ଇଂଲିଶ। ତ ଆପଣଙ୍କୁ ଅନୁରୋଧ ଏଇଟା ରହିବ, ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର କରିବା ଭୁଲନ୍ତୁନି।